ବଲାଙ୍ଗୀରଠାରୁ ପ୍ରଯୋଜିତ ଓ ନିର୍ଦ୍ଦେଶିତ ହୋଇଥିବା କୋଶଳୀ ଓ ଓଡ଼ିଆ ଭାଷାରେ ନିର୍ମିତ ହୋଇଥିବା ଏକ ଚମତ୍କାର ଚଳଚ୍ଚିତ୍ର ଶତୃ ଆସନ୍ତା ଅକ୍ଟୋବର ମାସ ୮ ତାରିଖକୁ ବଲାଙ୍ଗୀରର ରୟାଲ ସିନେମା ହଲ୍ଠାରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ବିଷୟରେ ନେଇ ଆଜି ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନ ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଯୋଜକ ତଥା ନିର୍ଦ୍ଦେଶକ ଅଶୋକ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ମତ ରଖୁଥିଲେ ଯେ ଏହି ଚଳଚ୍ଚିତ୍ର ଏକ ନିଛକ କାହାଣୀକୁ ନେଇ ନିର୍ମିତ ହୋଇଛି। ସବୁ ବର୍ଗ ଦର୍ଶକ ନିଶ୍ଚୟ ପସନ୍ଦ କରିବେ ବୋଲି ମତ ରଖିଥିଲେ। ସେହିପରି ଅନ୍ୟତମ ଖ୍ୟାତନାମା ଅଭିନେତା ତଥା ନିର୍ଦ୍ଦେଶକ ବିଷୟ ଲୋକଙ୍କ ବେଶ୍ ମନୋରଞ୍ଜନ ଯୋଗାଇବ ଓ ସମସ୍ତ କଳାକାର ନିଜ ନିଜ ଭୂମିକାକୁ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଥିବା ସମ୍ମିଳନୀରେ ମତ ରଖିଛନ୍ତି। ଏହି ଚଳଚ୍ଚିତ୍ରରେ ପ୍ରଯୋଜକ ଅଶୋକ ମିଶ୍ର ଓ ନିର୍ଦ୍ଦେଶକ ହିମାଂଶୁ ଖମାରୀ ମଧ୍ୟ ସୁନ୍ଦର ଅଭିନୟ କରିଥିବା ଜଣାପଡ଼ିଛି। ସେହିପରି ବିଭିନ୍ନ ଭୂମିକାରେ ନିଖୁଣ ଅଭିନୟ କରିଛନ୍ତି ଜିତେନ୍ଦ୍ର ହୋତା, ଅର୍ଚ୍ଚନା ପାଢ଼ୀ, ଗୋବର୍ଦ୍ଧନ ଭୋଇ, ଲଲିତ ପୂଜାରୀ, ଗଦାଧର, କପିଳେଶ୍ୱର ଖମାରୀ, ଚନ୍ଦ୍ରମା, ରାଧା, ଅନୁପ୍ରିୟା, ଦିଲୀପ, ନବୀନ ବେହେରା, ବିଭୁ କଲ୍ୟାଣ, ରିଙ୍କି ତ୍ରିପାଠୀ ଓ ବାବୁ ପୂଜାରୀ ଅଭିନୟ କରିଥିବା ପ୍ରଯୋଜନା ସଂସ୍ଥାଠାରୁ ପ୍ରକାଶ। ଏହି ଶତୃ ଚଳଚ୍ଚିତ୍ର ପାଇଁ କ୍ୟାମେରାମ୍ୟାନ୍ ଭାବରେ ହରିରାମ ସାହୁ, ଗୀତ ସଂରଚନା କରିଛନ୍ତି କପିଳେଶ୍ୱର ଖମାରୀ, ସଙ୍ଗୀତ କଳାକାର ଜୟପ୍ରକାଶ, କାହାଣୀ ଓ ସଂଳାପ ଅଶୋକ ମିଶ୍ର ନିଜ ନିଜ ଚମତ୍କାର ପାରଦର୍ଶିତା ଦେଖାଇଛନ୍ତି ବୋଲି ପ୍ରଯୋଜକ ଓ ନିର୍ଦ୍ଦେଶକ ଅଶୋକ ମିଶ୍ର ଏହି ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ଜଣାଇଛନ୍ତି।
କୁମାର ମିଶ୍ର ଏ ଫିଲ୍ମର ପ୍ରଯୋଜକ ଆଉ ନିର୍ଦ୍ଦେଶକ। ଏ ଫିଲ୍ମଟା ହରେ କୃଷ୍ଣ ଏଣ୍ଟରଟେନର ଆଉ ଆମର AK films ମିଶିକରି ଆମେ ତିଆରି କରିଛୁ। ଏଥିରେ ମୁଁ ନିର୍ଦ୍ଦେଶନା ବି ଦେଇଛି ଏବଂ ନିର୍ଦ୍ଦେଶନାରେ ମୋ ସହିତ ହିମାଂଶୁ କୁମାରୀ ବି କୋ ଡାଇରେକ୍ଟର ହିସାବରେ କାମ କରିଛନ୍ତି। ଏଇ ଫିଲ୍ମଟା ଆମେ ଗୋଟେ ସାମାଜିକ ଇସ୍ୟୁଜ୍ ମାନଙ୍କୁ ନେଇକି ବନେଇଛୁ। ଏ ଫିଲ୍ମରେ ମେନଲି ଆମେ ଗ୍ରାମାଞ୍ଚଳରେ ଚାଲିଥିବା ଫଲ୍ଟି ହେଲ୍ଥ ସର୍ଭିସ୍ ଆଉ କୁସଂସ୍କାର ଇତ୍ୟାଦିକୁ ନେଇକି ଜଣେ ଯୁବ ଡାକ୍ତର କେମିତି ସଂଗ୍ରାମ କରୁଛି, କେମିତି କ୍ରାନ୍ତି କରୁଛି ଏବଂ ଶେଷରେ ଅନେକ ବାଧା ବିଘ୍ନ ଏଡ଼େଇ କରି ସେ କେମିତି ସଫଳ ହେଇଛି, ସେଇ ଉପରେ ଏଇ ଫିଲ୍ମଟା ପର୍ଯ୍ୟବସିତ। ଆଉ ଏଇ ଫିଲ୍ମର ବିଶେଷତ୍ୱ ହେଉଛି ଆମର ଅଞ୍ଚଳର କଳାକାର, ଆମର ଅଞ୍ଚଳର ଟେକ୍ନିସିଆନ୍ ମାନଙ୍କୁ ନେଇକରି ପ୍ରଥମ କରି ଗୋଟାଏ ଫିଚର୍ ଫିଲ୍ମ ଆମେ ବନାବାର ଲାଗି ପ୍ରୟାସ କରିଛୁ ଏବଂ ସେଥିରେ ସଫଳତା ପାଇଛୁ। ଏଇ ଫିଲ୍ମଟା ଆମେ ଆସନ୍ତା ୮ ତାରିଖରେ ଆମ ବଲାଙ୍ଗୀରର ରୟାଲ ସିନେମାରେ ଏଇଟା ମୁକ୍ତିଲାଭ କରିବ ଏବଂ ରୟାଲ ସିନେମାରେ ମୁକ୍ତିଲାଭ କଲା ପରେ ତାପରେ ଅନ୍ୟାନ୍ୟ ଜାଗାରେ ଏଇଟା ମୁକ୍ତିଲାଭ କରିବା ପାଇଁ, ତାକୁ ପ୍ରଦର୍ଶିତ କରିବା ପାଇଁ ଆମେ ଚେଷ୍ଟା କରିବୁ।
ପରିକଳ୍ପନା କେବେ କରିଥିଲେ ଆପଣ?
ଏଇଟା ପ୍ରକୃତରେ ପରିକଳ୍ପନାଟା ପ୍ରାୟ 18-19 ସାଲରୁ ଏଇଟା କରାହେଇଛି। 5-6 ବର୍ଷ ଆଗରୁ ଏଇ ଫିଲ୍ମର ପରିକଳ୍ପନା କରାହେଇଥିଲା। ଆଉ କୋଭିଡ଼ ପୂର୍ବରୁ ଏହାର ତାମାନେ ମୁହୂର୍ତ୍ତ ହେଇଥିଲା ଫିଲ୍ମଟା। ସେତେବେଳେ ସବୁ ରେଡ଼ି ହେଇଯାଇଥିଲା, ଖାଲି ସୁଟିଂ ବାକି ଥିଲା, ସୁଟିଂ ଆରମ୍ଭ ହେବାର ବାକି ଥିଲା। କୋଭିଡ଼ ଆରମ୍ଭ ହେଇନଥିଲା ସେତେବେଳେ। ଆଉ ମୁହୂର୍ତ୍ତ ପରେ ପରେ କୋଭିଡ଼ ଆରମ୍ଭ ହେଇଗଲା। ସେଥିଲାଗି ଫିଲ୍ମର ସୁଟିଂଟା ପ୍ରାୟ ଦେଢ଼ ବର୍ଷ ଖଣ୍ଡେ, 1.5-2 ବର୍ଷ ଖଣ୍ଡେ ଲେଟ୍ ହେଇଗଲା। ନହେଲେ ଏଇଟା 1920ରେ, 1920 ମାର୍ଚ୍ଚରେ ସବୁ ତାର ରେଡ଼ି ହେଇକରି, ବ୍ଲୁ ପ୍ରିଣ୍ଟ ରେଡ଼ି ହେଇକରି ତାର ମୁହୂର୍ତ୍ତ ହେଇଥିଲା। କିନ୍ତୁ ତାପରେ ପ୍ରାୟ ଦେଢ଼ ବର୍ଷ ଖଣ୍ଡେ ବନ୍ଦ ହେଇଗଲା କୋଭିଡ଼ ଲାଗି, ଆଉ ତାପରେ ସୁଟିଂ ଆରମ୍ଭ ହେଲା। ସେଥିଲାଗି ଟିକେ ଏଇଟା ଫ୍ଲୋରକୁ ଆସିବା ପାଇଁ ସେଥିଲାଗି ଲେଟ୍ ହେଲା।
ମୁଇଁ ହଉଛେ ହିମାଂଶୁ ଖମାରୀ, ଶତୃ ଫିଲ୍ମର ମୁଇଁ ହଉଛେ କୋ ଡାଇରେକ୍ଟର। ଅଶୋକ ମିଶ୍ର ଆଉ ମୁଇଁ ମିଶିକିରି ତାକୁ ନିର୍ଦ୍ଦେଶନା ଦେଇଛୁ ଆଉ AK film ବ୍ୟାନରରେ ଅଶୋକ ମିଶ୍ର ତାକେ ପ୍ରଯୋଜନା କରିଛନ୍। ୮ ତାରିଖରେ ବଲାଙ୍ଗୀର ରୟାଲ ଟକିଜରେ ଶତୃ ରିଲିଜ୍ ହେବାର୍ ଲାଗି ଯାଉଛେ, ଯେନ୍ଟାକି ବହୁତ ବଢ଼ିଆ ଗୋଟେ ସୋସିଆଲ ଇସ୍ୟୁକେ ନେଇକିରି ଫିଲ୍ମଟା କରାହେଇଛେ, ଗୋଟେ ସାଫ ସୁତରା ଫିଲ୍ମଟେ କରାହେଇଛେ। ଆଉ ବଲାଙ୍ଗୀରର ଟେକ୍ନିସିଆନ୍, ବଲାଙ୍ଗୀରର କଳାକାର, ପଶ୍ଚିମ ଓଡ଼ିଶାର ବହୁତ କଳାକାର ବି ଏଥିରେ ଅଭିନୟ କରିଛନ୍। ଆଉ ଇନର୍ ଆମର ଚାରିପାଖର ଷ୍ଟୋରିକେ ନେଇକରି, ଯେନ୍ଟାକି ରିଆଲିଟି ଆମେ ଦେଖୁଛୁ, କୌଣସି ପ୍ରକାର ଏଥିରେ ଏକ୍ଜାଜରେସନ୍ ନେଇନ କିମ୍ବା ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର ଏଇଟା ଆମେ କରବାର୍ ଲାଗି ଚେଷ୍ଟା ନେଇ କରି। ଗୋଟେ ବହୁତ ବଢ଼ିଆ ମେସେଜ୍ ଏଥିରେ ଅଛେ, ଯେନ୍ଟାକି ମଲ୍ଟି ଡାଇମେନ୍ସନାଲ୍ ମେସେଜ୍, ବହୁତ ଗୁଡ଼ାଏ ଇସ୍ୟୁକେ ନେଇକରି କରାହେଇଛେ। ଯେନ୍ଟାକି ଗୋଟେ ଡାହାଣୀ ଇସ୍ୟୁ ହେଲା, ଟଣେଇ ହେଲା, ଟଣେଇ ବୋଲିକିରି ଲେଡ଼ିଜ୍ମାନଙ୍କୁ ମାରି ଦିଆହେଉଛି, ସୋସାଇଟିରେ ଏକଲା କରିଦିଆହେଉଛି, ଯେନ୍ଟା ଚାଇଲ୍ଡମାନଙ୍କୁ ମ୍ୟାରେଜ୍ କରିଦିଆହେଉଛି, ସେମାନେ ସ୍କୁଲ ପଢ଼ିଲା ଏଜ୍ରେ ସ୍କୁଲରୁ ସେମାନଙ୍କୁ କାଟିକିରି, ନାଁ କାଟିକିରି ସେମାନଙ୍କୁ ମ୍ୟାରେଜ୍ କରିଦିଆହେଉଛେ। ତାପରେ ଯେନ୍ଟା ନକଲି ମଦ ଇସ୍ୟୁ ହେଉଛି ଆମର, ନକଲି ମଦ ଖାଇକିରି ଲୋକମାନେ ମରିଯାଉଛନ୍। ତ ସେମାନଙ୍କୁ କୌଣସି ପ୍ରକାର ଆୱାରନେସ୍ର ସ୍କୋପ୍ ନେଇନ, କୌଣସି ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ କିମ୍ବା ଗାଇଡ଼ାନ୍ସର ଗୋଟେ ସ୍କୋପ୍ ନେଇନ। ସେସବୁ ଭିତରେ ବହୁତ ଗୁଡ଼ାଏ ଲୋକଙ୍କର ଜୀବନ ଜଞ୍ଜାଲର ଷ୍ଟୋରିକି ନେଇକିରି ତାର ଗୋଟେ ସଲ୍ୟୁସନ୍ର ଗୋଟେ ନୂଆ ଦିଗଟେ ଦେଖାଇଛେ। ଶତ୍ରୁ ବୋଲି କାହାକେ ପ୍ରମାଣିତ କରାହେଇଛେ? ଯେନ୍ଟା ସମାଜର ସମସ୍ୟା ମାନେ ଅଛେ, ସେଟା ହେଉଛି ଶତ୍ରୁ। କୌଣସି ପ୍ରକାର ପର୍ସନ କନସର୍ନ କିମ୍ବା ଗୋଟେ ବ୍ୟକ୍ତି ବିଶେଷ ଶତ୍ରୁ ନୁହେଁ। ଏଥିର ଆମର ଭିତରେ ଯେନ୍ ଅସହିଷ୍ଣୁତା ରହୁଛେ, ଆମର ଭିତରେ ଯେନ୍ ଅନ୍ଧକାର ରହୁଛେ, ଆମର ଭିତରେ ଯେନ୍ ଅନ୍ଧବିଶ୍ୱାସ ରହୁଛେ, ସେସବୁ ଜିନିଷ ହେଉଛି ଆମର ଅବଷ୍ଟାକଲ୍, ସେଟା ହେଉଛି ଆମର ଶତ୍ରୁ। ଆମେ ସେ ଶତ୍ରୁ ଉପରେ ବିଜୟ ଲାଭ କରବାର୍ ଲାଗି ପଡ଼ବା, ଆମର ଭିତରେ ଆୱାରନେସ୍ ଫੈଲାବାର୍ ଲାଗି ପଡ଼ବା, ଆର୍ ଆମର ଚାରିଆଡ଼େ ଗୋଟେ ସମ୍ଭାବନାର ଗୋଟେ ସୂର୍ଯ୍ୟୋଦୟଟା ଆମେ ଆରମ୍ଭ
କେତେ ସମୟ ରଖାହେଇଛି ଫିଲ୍ମଟା?
ଏଇଟା ଘଣ୍ଟେ 20 ମିନିଟ୍ ଅଛି ଏଇ ଫିଲ୍ମ। ଆଉ ଆମେ ମାନେ 8 ତାରିଖରେ ତାହାକେ ସେନ୍ସର ବୋର୍ଡ଼ରୁ ପାସ୍ ହେଇକିରି ତାହାକେ ରିଲିଜ୍ କରବାର୍ ଲାଗି 8 ତାରିଖରେ ସବୁ ପ୍ରକାର ବ୍ୟବସ୍ଥା ହେଇସାରିଛେ। ତ ଆଶା କର୍ମା ଏ ଫିଲ୍ମଟା ଦର୍ଶକମାନଙ୍କୁ ନିହାତି ଭଲ ଲାଗ୍ବା। ଆପଣମାନେ ନିଜ ନିଜର ସହରରେ ବିଭିନ୍ନ ସମୟରେ ରୟାଲ ଟକିଜରେ ରିଲିଜ୍ ହେଲା ପରେ ତାକେ ରିଲିଜ୍ କରାଯିବା, ଆଉ ନିହାତି ଭାବରେ ଦେଖିବେ, ଆଉ ଆପଣମାନଙ୍କୁ ଫିଲ୍ମଟା ଭଲ ଲାଗ୍ବା ବୋଲି ମୁଁ ଆଶା କରୁଛି।
My name is Jitendriya Hota, Jeet. ଆପଣମାନେ ତ ସଲାବୁଢ଼ାର ବଦଲା ଦେଖିଛନ୍, ନ୍ୟାସନାଲ୍ ଆୱାର୍ଡ଼େଡ଼ ଅଲରେଡ଼ି ସବ୍ୟସାଚୀ ମହାପାତ୍ରଙ୍କର ବ୍ଲେସିଂରେ। ସେଟା ମୁଇଁ ସେଥିରେ ବି ମାନେ ମୋତେ ଗୋଟେ ଆପଣମାନେ ସମସ୍ତେ ଭଲ ପାଇବା ଦେଇଛନ୍ ଗୋଟେ ଲିଡ଼୍ ଭୂମିକାରେ। ତ ମୁଇଁ ଭାବୁଛେଁ ଇ ଫିଲ୍ମରେ ବି ଆପଣମାନେ ସେନ୍ତା ଭଲ ପାଇବାର ଦେବେ ଆଉ ଆମର ଫିଲ୍ମକେ ସମସ୍ତେ ଦେଖିବେ। ରୟାଲ ସିନେମା ହଲ୍ରେ ଲାଗଲା ପରେ ସମସ୍ତେ ଆସିକିନା ଦେଖିବେ, ଭଲ ପାଇବାର ଦେବେ। ଆଉ ଇ ଫିଲ୍ମରେ ବି ଆପଣମାନେ ଏଣ୍ଟରଟେନମେଣ୍ଟ ସାଙ୍ଗେ ସାଙ୍ଗେ କିଛିଟା ସୋସିଆଲ ମେସେଜ୍, ଯେନ୍ଟାକି ନିହାତି ଦରକାର ଆମର ସୋସାଇଟିକେ, ସେଟା ଦେଖିପାରିବେ। ପ୍ଲସ୍ ମୁଇଁ ମୋର୍ ଯେନ୍ ଅନୁଭୂତିରୁ କହୁଛେଁ କି ଆପଣମାନେ ଗୋଟେ ଇରାକେ ଦେଖିପାରିବେ, ମାନେ ଇରା ମାନେ ଆପଣ 90sର ଗୋଟେ ଷ୍ଟୋରି ଟାଇପ୍ର ଲାଗ୍ବା ଆପଣଙ୍କୁ ଦେଖବାଲା, ଆଣ୍ଡ ଆପଣ ଗୋଟେ ନିଛକ ଓଡ଼ିଆ ବା ସମ୍ବଲପୁରୀ ଫିଲ୍ମ ଦେଖୁଛେଁ ଭାଇ ଲାଗ୍ବା ଆପଣଙ୍କୁ, ମାନେ ଯେନ୍ଟାକି ଲାଗ୍ବା ଗୋଟେ ଖାଣ୍ଟି ଫିଲ୍ମଟେ ତିଆରି ହେଇଛେ। ଏନ୍ତା ନୁହେଁ ସେ କି ସେଥିରେ କିଛି ମିକ୍ସଚର୍ ଦିଆ ହେଇଛେ, ମାନେ କିଛି ଏନ୍ତା ମିକ୍ସଚର୍ ଦିଆ ହେଇଛେ କି ଯେନ୍ତା ଲୋକମାନେ ମାନେ ଆଟ୍ରାକ୍ଟ ହେବେ, ହେନ୍ତା କିଛି ନା ଦିଆ ହେଇ, ପୁରା ପ୍ଲେନ୍ ହିସାବରେ ଫିଲ୍ମଟା ବନା ହେଇଛେ। ତ ନିଶ୍ଚିତ ଭାବେ ମୁଁ ଭାବୁଛେ ସମସ୍ତଙ୍କୁ ଟିକେ ନୂଆ ଟାଇପ୍ର ଲାଗ୍ବା ଆଉ ଭଲ ଲାଗ୍ବା।
ଆପଣ କେତେ ସାଟିସ୍ଫାଏ ଅଛନ୍ ଏଇ ଫିଲ୍ମ କରିକି?
ୱେଲ୍, ମୁଇଁ ତ ବହୁତ ସାଟିସ୍ଫାଏଡ଼୍ ଅଛେଁ। ଗୋଟେ ମାନେ ମୋର, ଆପଣ ତ ଜାଣିଛନ୍, ସାର୍ ବି କହୁଥିଲେ, ଡକ୍ଟର ଭୂମିକା ଅଛେ। ସୋ ସେ ଭୂମିକା କେତେ ନିଭେଇ ପାରିଛେଁ ସେଟା ତ ଆପଣମାନେ ଇଏ କରିବେ, ବଟ୍ ମୁଇଁ ମୋର୍ ଯେ କ୍ୟାରେକ୍ଟର ମୁଇଁ ସାଟିସ୍ଫାଏଡ଼୍ ଅଛେଁ। ସୋ ଆପଣମାନଙ୍କର ବ୍ଲେସିଂ ଦରକାର ଆଉ ସମସ୍ତେ ଆସୁନ୍ ଆଉ ଫିଲ୍ମ ଦେଖୁନ୍।
ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।